ଆମ ଗହଣରେ ଆଉ ନାହାନ୍ତି ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ। ପିତାଙ୍କ ପଥକୁ ଅନୁସରଣ କରି ତାଙ୍କଠାରୁ ପାଇଥିଲେ ସାହସ ଓ ଶକ୍ତି। କିଛି ଏମିତି ଥିଲା ସିଡିଏସ୍ ବିପିନ ରାୱତଙ୍କ ଯାତ୍ରା। ଆସନ୍ତୁ ଜାଣିବା ବିପିନ ରାୱତଙ୍କ ସମ୍ପର୍କରେ କିଛି ଅକୁହା କଥା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସେନାର ସବୁଠାରୁ ସୁରକ୍ଷିତ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁବରଣ କରିଛନ୍ତି ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ, ଯାହାଫଳରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବିପିନ ରାୱତଙ୍କ ବିଷୟରେ ଏମିତି କିଛି କଥା ଅଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ବିପିନ ରାୱତଙ୍କ ବିଷୟରେ ଜାଣିବା କିଛି ଅକୁହା ଅଜଣା କଥା। ତେବେ ଚିଫ୍ ଡିଫେନ୍ସ ଅଫ୍ ଷ୍ଟାଫ୍ ବିପିନ ରାୱତଙ୍କ ଜନ୍ମ 16 ମାର୍ଚ୍ଚ 1958ର ଉତ୍ତରାଖଣ୍ଡରେ ପୌରୀ ଗଢ଼ୱାଲ ଜିଲ୍ଲାରେ ହୋଇଥିଲା। ତାଙ୍କ ପିତା ଲେଫ୍ଟନାଣ୍ଟ ଜେନେରାଲ ଲକ୍ଷ୍ମଣ ସିଂ ରାୱତ। ବିପିନ ରାୱତଙ୍କ ପ୍ରାରମ୍ଭିକ ଶିକ୍ଷା ଡେରାଡୁନର କେମ୍ବ୍ରିଜ୍ ହାଇସ୍କୁଲ ଏବଂ ସେଣ୍ଟ ଏଡୱାର୍ଡ ସ୍କୁଲରେ କରିଥିଲେ। ଏହାପରେ ସେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ପଳାଇଥିଲେ, ଯେଉଁଠି ତାଙ୍କୁ ଭଲ ପ୍ରଦର୍ଶନ ପାଇଁ ସ୍ୱାର୍ଡ ଅଫ୍ ଅନର ସମ୍ମାନରେ ସମ୍ମାନିତ କରାଗଲା। ଏହାପରେ ସେ ହାୟର ଡିଫେନ୍ସ ଷ୍ଟଡି ପାଇଁ ଆମେରିକା ଚାଲିଗଲେ, ଯେଉଁଠି ସେ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ଗ୍ରାଜୁଏଟ୍ ହେଲେ ଏବଂ ନିଜର କମାଣ୍ଡ ନଲେଜକୁ ବଢ଼ାଇବା ପାଇଁ ସେ ହାୟର କମାଣ୍ଡ କୋର୍ସ ମଧ୍ୟ କଲେ। ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତ ଭାରତୀୟ ଆର୍ମିର ଫୋର୍ ଷ୍ଟାର ଜେନେରାଲ। 2019 ଡିସେମ୍ବର 30ରେ ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ହୋଇଥିଲେ ଜେନେରାଲ ରାୱତ। ଜାନୁଆରୀ 1, 2020ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପ୍ରଥମ କରି ଭାରତ ସରକାର ଏହି ପଦବୀ ସୃଷ୍ଟି କରିଥିଲେ। ତିନି ସେନା ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାର ଥିଲା ସିଡିଏସ୍ର ମୁଖ୍ୟ ଉଦ୍ଦେଶ୍ୟ। ସିଡିଏସ୍ ଭାବେ ପ୍ରଥମ ଥର ପାଇଁ ତିନି ସେନାକୁ ନେଇ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର ପରିକଳ୍ପନା କରିଥିଲେ ଜେନେରାଲ ବିପିନ ରାୱତ। 17ଟି ସିଙ୍ଗଲ ସର୍ଭିସ କମାଣ୍ଡକୁ ମିଶାଇ ଚାରୋଟି ଜିଓଗ୍ରାଫିକାଲ କମାଣ୍ଡ କରାଯାଇପାରିବ ବୋଲି ସେ କହିଥିଲେ। Western Theatre Command, Northern Theatre Command, Maritime Command ଏବଂ ଆଇଲ୍ୟାଣ୍ଡ କମାଣ୍ଡ। ପାକିସ୍ତାନ ସୀମା, ଚୀନ ସୀମା ଓ ଭାରତ ଜଳସୀମା ପାଇଁ ଏହି ପରିକଳ୍ପନା କରିଥିଲେ ଜେନେରାଲ ରାୱତ। ସିଡିଏସ୍ ନିଯୁକ୍ତି ପୂର୍ବରୁ ଚିଫ୍ ଅଫ୍ ଷ୍ଟାଫ୍ କମିଟିର 57ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ ଜେନେରାଲ ରାୱତ। 27ତମ ସ୍ଥଳ ସେନାର ମୁଖ୍ୟ ମଧ୍ୟ ଥିଲେ। 40 ବର୍ଷର କ୍ୟାରିୟର, ଭାରତୀୟ ଆର୍ମିର ସବୁ ପହ୍ୟାୟରେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି ଜେନେରାଲ ବିପିନ। ଡିସେମ୍ବର 16, 1978ରେ ଆରମ୍ଭ କରିଥିଲେ କ୍ୟାରିୟର। 11 ଗୋର୍ଖା ରାଇଫଲର ପଞ୍ଚମ ବାଟାଲିୟନରେ ଯୋଗ ଦେଇଥିଲେ, ସେହି ୟୁନିଟ୍ ଯେଉଁଠି ତାଙ୍କ ବାପା କାମ କରିଥିଲେ। କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ତାଙ୍କର ବହୁ ଅଭିଜ୍ଞତା ମଧ୍ୟ ରହିଛି। କ୍ୟାରିୟରର ପ୍ରଥମ 10 ବର୍ଷରେ ହିଁ ଅପରେସନରେ ସାମିଲ ଥିଲେ ରାୱତ। ଏହାପରେ ପଦୋନ୍ନତି ଓ କମାଣ୍ଡିଂ ଦାୟିତ୍ୱ। ମେଜର ଭାବେ ସେ ଜାମ୍ମୁ କାଶ୍ମୀର ଓ ଉରିରେ କମାଣ୍ଡାଣ୍ଟ ଥିଲେ। ଇଷ୍ଟର୍ଣ୍ଣ ସେକ୍ଟର କିବିଥୁ ଏଲ୍ଏସିରେ କର୍ଣ୍ଣେଲ ଭାବରେ 11 ଗୋର୍ଖା ରାଇଫଲକୁ କମାଣ୍ଡିଂ କରିଥିଲେ। ବ୍ରିଗେଡିୟର ଭାବେ ସପୁର ରାଷ୍ଟ୍ରୀୟ ରାଇଫଲକୁ ମଧ୍ୟ କମାଣ୍ଡ କରିଥିଲେ। 1987ରେ ସୁମଡୋରଙ୍ଗ ଚୁ ଭ୍ୟାଲିରେ ଚୀନ ସହ ମୁହାଁମୁହିଁ ହୋଇଥିଲା ରାୱତଙ୍କ ବ୍ୟାଟାଲିୟନ। 1962ର ଯୁଦ୍ଧ ପରେ ପ୍ରଥମ ଥର ପାଇଁ ମାକମୋହନ ଲାଇନରେ ଏହା ଥିଲା ଭାରତ ଚୀନର ପ୍ରଥମ ସାମ୍ନାସାମ୍ନି ଘଟଣା। 2015 ମିଆଁମାର ଷ୍ଟ୍ରାଇକ୍ରେ ତାଙ୍କର ଭୂମିକା ଥିଲା। 2015ରେ ମଣିପୁରରେ 18 ଜଣ ଭାରତୀୟ ଯବାନ ଆତଙ୍କବାଦୀଙ୍କ ଆମ୍ବୁସରେ ଶହୀଦ ହୋଇଥିଲେ। ସୀମାପାର ଷ୍ଟ୍ରାଇକ୍ କରି ଏହାର ପ୍ରତିଶୋଧ ନେଇଥିଲେ ଭାରତୀୟ ଆର୍ମି। ମେଜର ଜେନେରାଲକୁ ପଦୋନ୍ନତି ପରେ 19ତମ ଇନଫାଣ୍ଟ୍ରି ଡିଭିଜନରେ ଜେନେରାଲ ଅଫିସର କମାଣ୍ଡିଂ ଭାବେ ଦାୟିତ୍ୱ ନେଇଥିଲେ ବିପିନ ରାଉତ। Eastern commander major general staff ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଆର୍ମି କମାଣ୍ଡର ଗ୍ରେଡ୍କୁ ପଦୋନ୍ନତି ପରେ ଜାନୁଆରୀ 1, 2016ରେ General Officer Commanding in Chief Northern Command ପଦବୀରେ ନିଯୁକ୍ତି ହୋଇଥିଲେ। ଏହାର କିଛି ଦିନ ପରେ ସେପ୍ଟେମ୍ବର 1, 2016ରେ Vice Chief of Army Staff ଭାବେ ନିଯୁକ୍ତି ହୋଇଥିଲେ ବିପିନ ରାୱତ। 17 ଡିସେମ୍ବର 2016ରେ 27ତମ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଭାବେ ଭାରତ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ। ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଅତିକ୍ରମ କରି ସେ ସ୍ଥଳସେନାର ମୁଖ୍ୟ ହୋଇଥିଲେ। ଡିସେମ୍ବର 31, 2016ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେବାରେ ସେ ଗୋର୍ଖା ବ୍ରିଗେଡର ତୃତୀୟ ଅଫିସର। 40 ବର୍ଷର କ୍ୟାରିୟର ଭିତରେ ଉଲ୍ଲେଖନୀୟ ସେବା ପାଇଁ ବହୁ ସାମରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜେନେରାଲ ରାୱତ। ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଭଳି ବହୁ ସମ୍ମାନ ସେ ପାଇଛନ୍ତି।
ସିଡିଏସ୍ଙ୍କ ପତ୍ନୀ ହୋଇଥିବାରୁ ମଧୁଲିକାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏଣୁ ସ୍ୱାମୀଙ୍କର ପ୍ରତ୍ୟେକ ଗସ୍ତରେ ସେ ସାମିଲ ହୁଅନ୍ତି। ମଧୁଲିକା ସିଡିଏସ୍ଙ୍କ ପତ୍ନୀ ହୋଇଥିବାରୁ ସେ ଡିଫେନ୍ସ ୱାଇଭ୍ସ ୱେଲଫେୟାର ଆସୋସିଏସନର ଅଧ୍ୟକ୍ଷା ଅଟନ୍ତି। ସେନା କର୍ମଚାରୀଙ୍କ ପତ୍ନୀମାନଙ୍କର ଏହି ଅନୁଷ୍ଠାନ ସେନା ମୁଖ୍ୟଙ୍କ ପତ୍ନୀ ଭାବେ ସେ ଦାୟିତ୍ୱରେ ରହିଥିଲେ। ଅନୁଷ୍ଠାନର ସେନାର କାର୍ଯ୍ୟରତ ଅସଂଖ୍ୟ ସୈନିକ ଓ ଅଧିକାରୀଙ୍କ ନିର୍ଭର ପରିବାରଙ୍କ କଲ୍ୟାଣ ଲାଗି କାମ କରନ୍ତି। ଏଣୁ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫଙ୍କ ମୁଖ୍ୟାଳୟ ସଂଗଠନର କାର୍ଯ୍ୟାଳୟରେ ଥିବାବେଳେ ଅଧ୍ୟକ୍ଷ ମଧୁଲିକା ରାୱତ ନିୟମିତ କାର୍ଯ୍ୟାଳୟକୁ ମଧ୍ୟ ଯାଆନ୍ତି। ସିଡିଏସ୍ ବିପିନ ପ୍ରଥମ ଥର ପାଇଁ ଦୁର୍ଘଟଣାର ଶିକାର ହୋଇନାହାନ୍ତି। ଏହା ପୂର୍ବରୁ 2015ରେ ମଧ୍ୟ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2015ରେ ଜେନେରାଲ ବିପିନ ରାୱତ ନାଗାଲାଣ୍ଡର ଦିମାପୁର ସ୍ଥିତ ସେନାର 3 କୋର ମୁଖ୍ୟାଳୟରେ ପ୍ରମୁଖ ପଦରେ ଥିଲେ। ଦିମାପୁରର ରାୱତ ନିଜର ଚିତା ହେଲିକପ୍ଟରରେ ବାହାରିଥିଲେ। ମାତ୍ର କିଛି ଉଚ୍ଚତା ପରେ ହେଲିକପ୍ଟର ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୌଭାଗ୍ୟବଶତଃ ରାୱତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତାଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ଇଞ୍ଜିନ୍ ଫେଲ୍ ହେବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଥିଲା। କିନ୍ତୁ ଏଥର ବିଧିର ବିଧାନ ଥିଲା ଅଲଗା। ସବୁକିଛି ଶେଷ ହୋଇଗଲା। ଭାରତ ତାଙ୍କର ଅସାଧାରଣ ସେବାକୁ କେବେ ହେଲେ ଭୁଲିବନି। ତେବେ ଭାରତର ସେ ହେଉଛନ୍ତି ପ୍ରଥମ ସିଡିଏସ୍। ତେବେ ପ୍ରଥମ ସିଡିଏସ୍ ବିପିନ ରାୱତ ବର୍ତ୍ତମାନ ସମୟରେ ଆମ ଗହଣରେ ଆଉ ନାହାନ୍ତି। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ ସେ ମୃତ୍ୟୁବରଣ କରିଛନ୍ତି। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହେଉ। ଯଦି ଆପଣ ଏକ ସଚ୍ଚା ଭାରତୀୟ, ନିଶ୍ଚିନ୍ତ ତାଙ୍କ ପାଇଁ କମେଣ୍ଟ ସେକ୍ସନ ଜୟ ହିନ୍ଦ ବୋଲି ଲେଖନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।